ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥି, ପବିତ୍ର ଅକ୍ଷୟ ତୃତୀୟା। ବିଧି ପରମ୍ପରା ଅନୁଯାୟୀ ରଥ ନିର୍ମାଣ କାର୍ଯ୍ୟର ଶୁଭ ଅନୁକୂଳ ହୋଇଛି। ଶ୍ରୀମନ୍ଦିରରୁ ତିନି ଠାକୁରଙ୍କଠାରୁ ଆଜ୍ଞାମାଳ ଆସିବା ପରେ ବନଯାଗ ବିଧିରେ ରଥକାଠ ଅନୁକୂଳ ହୋଇଛି। ରଥ ନିର୍ମାଣର ମୁଖ୍ୟ ବିଶ୍ୱକର୍ମା, ମୁଖ୍ୟ ଭୋଇ ସେବକ, ଚିତ୍ରକର, ରୂପକାର, କୁମାର ସମୁଦାୟ 10 ମହାରଣାଙ୍କ ମୁଣ୍ଡରେ ଶାଢ଼ୀ ବନ୍ଧା ଓ ଅନ୍ୟାନ୍ୟ ନୀତି ସମ୍ପନ୍ନ ହୋଇଛି। ସେପଟେ ଆଜିଠୁ ଶ୍ରୀମନ୍ଦିରରେ 42 ଦିନିଆ ଚନ୍ଦନ ଯାତ୍ରା ଆରମ୍ଭ। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ ଓ ପଞ୍ଚମହାଦେବ ନନ୍ଦା ଭଦ୍ରା ଚାପରେ ଜଳକ୍ରୀଡ଼ା କରୁଛନ୍ତି।
ଚନ୍ଦନ ଲାଗି ହେଲା, ଆଲଟ ଲାଗି ମହାପ୍ରଭୁ ବାହାରିଲେ, ତାଙ୍କର ଠାକୁର ବାହାରିଲେ, ମଦନମୋହନ, ଲକ୍ଷ୍ମୀ, ସରସ୍ୱତୀ, ରାମ, କୃଷ୍ଣ ସାଙ୍ଗରେ ପଞ୍ଚସଖା ସେମାନେ ଆସି ପହଞ୍ଚିଲେ। ମା ଆଜ୍ଞାମାଳ ସାଙ୍ଗରେ ଥିଲା। ଆଜ୍ଞାମାଳ ଆଣିକି ଏଠି ତିନୋଟି କାଠ ଗଡ଼ ଯେଉଁ ଥୁଆ ହେଇଛି ମହାପ୍ରଭୁଙ୍କର ରଥର ଅନୁକୂଳ ନିମନ୍ତେ, କୁରାଢ଼ୀ ଯେଉଁ କାଳିକା ମନ୍ତ୍ରରେ ଅଭିମନ୍ତ୍ରିତ ଯେଉଁ କୁରାଢ଼ୀ, ପ୍ରଥମ ସ୍ପର୍ଶ ଯେତେବେଳେ କାହାଳିର ନାଦରେ ସିଏ ତିନିଥର ଲେଖେ ସ୍ପର୍ଶ କଲେ।
ଆଜି ମହାପ୍ରଭୁଙ୍କର ସକଳ କାର୍ଯ୍ୟ ମନ୍ଦିର ଭିତରେ ନୀତି ନିର୍ଘଣ୍ଟ ଅନୁସାରେ ସରିବା ପରେ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିଲା ରଥ ଖଳାକୁ। ତା ପୂର୍ବରୁ ରାଜଗୁରୁ, ଦେଉଳ ପୁରୋହିତ ଏବଂ କ୍ଷତ୍ରିୟ ବ୍ରାହ୍ମଣମାନେ ଏଠାରେ ବନଯାଗ ବିଧିରେ ଆମର ଏଠି ପୂଜନ କାର୍ଯ୍ୟ ସମାପ୍ତ କରିଥିଲେ। ମହାପ୍ରଭୁ ଆସିଲା ପରେ, ଆଜ୍ଞାମାଳ ଲାଗିଗଲା ପରେ ଆମର ପ୍ରଥମେ ବଳଭଦ୍ରଙ୍କ ରଥକୁ ଆଚାର୍ଯ୍ୟ ଅନୁକୂଳ କଲେ, ତାପରେ ଜଗନ୍ନାଥ ମହାପ୍ରଭୁଙ୍କ ରଥ ଅନୁକୂଳ ହେଲା, ପରିଶେଷରେ ଭଗବତୀ ସୁଭଦ୍ରାଙ୍କ ରଥ ଅନୁକୂଳ କାର୍ଯ୍ୟ ସମାପ୍ତ ହୋଇସାରିଲାଣି। ମହାପ୍ରଭୁମାନେ ଗଲେଣି ଚନ୍ଦନ ଚାପ ଖେଳିବା ପାଇଁ ନରେନ୍ଦ୍ର ପୁଷ୍କରୀକୁ। ଏଇ ଯେଉଁ ମହା ଖରା ହେଉଛି, ଏ ଖରାରୁ ନିସ୍ତାର ପାଇବା ପାଇଁ ପ୍ରଭୁମାନେ ମଧ୍ୟ ଥଣ୍ଡା ହୁଅନ୍ତି ଏବଂ ମନୁଷ୍ୟମାନେ ବି ଥଣ୍ଡା ହୁଅନ୍ତି।
ଅଖିମୁଠି ଅନୁକୂଳ କରି ରାଜ୍ୟର ବିଭିନ୍ନ ସ୍ଥାନରେ କୃଷି କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି ଚାଷୀ। ମାଟି ମାକୁ ପୂଜାର୍ଚ୍ଚନା, ହୋମଯଜ୍ଞ କରି ଅଖିମୁଠି ଅନୁକୂଳ କରାଯାଇଛି। ଢେଙ୍କାନାଳ ଜିଲ୍ଲା ଭୁବନରେ କୃଷକ ସମାଜ ଓ କୃଷକ ବିକାଶ ପରିଷଦ ପକ୍ଷରୁ ମହା ଆଡମ୍ବରରେ ଉତ୍ସବ ପାଳିତ ହୋଇଛି। ଚାଷୀ ହଳ ଲଙ୍ଗଳ ଓ ଟ୍ରାକ୍ଟର ଧରି ଶୋଭାଯାତ୍ରାରେ ସହର ପରିକ୍ରମା କରିଛନ୍ତି। ହେଙ୍ଗୁଳେଇ ପୀଠ ଓ ବୁଧେଶ୍ୱରଙ୍କ ମନ୍ଦିରରେ ପ୍ରଭୁ ବଳଭଦ୍ରଙ୍କୁ ପୂଜାର୍ଚ୍ଚନା ସହ ଅଖିମୁଠି ଅନୁକୂଳ କରିଥିଲେ।
ଚାଷୀକୂଳ ଏଇଠାରୁ ମହା ଖୁସିରେ ତାର ଚାଷ କାର୍ଯ୍ୟ ଆରମ୍ଭ କରି ଚାଲେ ଏବଂ ରଜ ପରେ ପରେ ସେ ବୁଣାବୁଣି କାର୍ଯ୍ୟ ଆରମ୍ଭ କରେ। ଏବେ ଖତ, ପାଳ, ହାନି ଲାଭ ସବୁ ଲାଗିବ ଏବଂ ଚାଷଟା ଉନ୍ନତମାନର ହେବ ବୋଲି ଆମେ ବିଶ୍ୱାସ କରୁଛୁ, ଭଗବାନଙ୍କୁ ପ୍ରାର୍ଥନା କରୁଛୁ।
ପରମ୍ପରା ନେଇକରି ଆମେ ଅକ୍ଷୟ ତୃତୀୟାଟାକୁ ପାଳନ କରୁ। ଚାଷୀର ଇଏ ଲକ୍ଷ୍ମୀ ଦିବସ। ଆଜି ଦିବସଟାରେ ଆଉ ହଳମୁଠି କଲେ ଆଉ ଚାଷୀର ଭରପୁର ଶସ୍ୟ ଆଦାୟ ହୁଏ ବୋଲି ଏଇ ଦିନଟାକୁ ଆଉ ଚାଷୀମାନେ ଆଉ ଖୁବ୍ ଆଗ୍ରହର ସହିତ ପାଳନ କରନ୍ତି।
ଅନ୍ୟପଟେ ନିଜ ଏକ୍ସ ଆକାଉଣ୍ଟରେ ଓଡ଼ିଆରେ ଓଡ଼ିଶାବାସୀଙ୍କୁ ଅକ୍ଷୟ ତୃତୀୟାର ଶୁଭକାମନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ରାଜ୍ୟବାସୀଙ୍କୁ ଅକ୍ଷୟ ତୃତୀୟାର ଶୁଭେଚ୍ଛା ଜଣାଇଛନ୍ତି। ଅନ୍ୟପଟେ ସମ୍ବଲପୁର ହୀରାକୁଦ ସାପଲହରାରେ ଚାଷୀ ଭାଇଙ୍କ ସହ ମିଶି ଅଖିମୁଠି ଅନୁକୂଳ କରିବା ସହ ଧାନ ବୁଣିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅକ୍ଷୟ ତୃତୀୟାର ଶୁଭେଚ୍ଛା ସହ ଭଲ ଫସଲ ହେବା ନେଇ ଚାଷୀଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି। ସେହିପରି ସୁନ୍ଦରଗଡ଼ ନୂଆଗାଁ ବ୍ଲକ ଝାରବେଡ଼ା ଗାଁରେ ହଳ କରି ଅଖିମୁଠି ଅନୁକୂଳରେ ଜମି ପୂଜା କରିଛନ୍ତି ଜୁଏଲ ଓରାମ।
କୃଷି ଆଧାରିତ ଏ ରାଜ୍ୟରେ ଚାଷ କାମ ଆଜି ହିଁ ଆରମ୍ଭ ହୋଇଥାଏ। ମହାପ୍ରଭୁ ଜଗନ୍ନାଥଙ୍କର ରଥ ନିର୍ମାଣ ବି ଆଜି ଆରମ୍ଭ ହୁଏ, ରଥ କାଠର ପୂଜା ବି ହୁଏ ଆଜି। ଆଜି ମୋର ସୌଭାଗ୍ୟ, ମୁଁ ହୀରାକୁଦ ଅଞ୍ଚଳରେ ହୀରାକୁଦ ଡ୍ୟାମ୍ ତଳ ଗାଁରେ ଅଖିମୁଠିର ପୂଜା ଅର୍ଚ୍ଚନା କରିବାର ସୌଭାଗ୍ୟ ପାଇଲି। ମୋର ପୁରା ଆଶା, ଆଗାମୀ ଦିନରେ ଓଡ଼ିଶାରେ ଭଲ ଫସଲ ହେବ, ଓଡ଼ିଶା ଲୋକମାନଙ୍କର ଜନଜୀବନ ଆହୁରି ବିକଶିତ ହେବ। ଏଇଟା ମୁଁ ମହାପ୍ରଭୁ ଜଗନ୍ନାଥ ଓ ମା ସମଲେଇଙ୍କ ପାଖରେ ପ୍ରାର୍ଥନା କରୁଛି।
ଏ ପବିତ୍ର ଦିନରେ ଆମେ ଯଦିଓ ବହୁତ ଦିନ ହେଲା ଚାଷବାସରୁ ଟିକେ ଦୂରେଇକି ରହିଛୁ, ରାଜନୀତିରେ ଅଛୁ, କିନ୍ତୁ ଆମର ପରମ୍ପରା, ଆମର ଯେଉଁ ନୀତି ରୀତି ଅଛି, ତାକୁ ଆମେ ଛାଡ଼ି ନାହିଁ, ଏବେ ବି ଅଛୁ। ମୁଁ ଏବେ ବି ଚାଷ କରେ। ଏଇଟା ଆମର ପରମ୍ପରା। ଆମେ ଏଇଠୁ ଆଗରେ ଆସିଛୁ, ଏଇଠୁ ଆଜି ଏତିକି ପର୍ଯ୍ୟନ୍ତ ପହଞ୍ଚିଛୁ। ତେଣୁ ଆମେ ଯାହା ଯେଉଁଠୁ ଆରମ୍ଭ ହେଇଥିଲୁ, ସେ ଜିନିଷକୁ ଆଜି ପର୍ଯ୍ୟନ୍ତ ଆମେ ଭୁଲି ନାହିଁ।
ଅକ୍ଷୟ ତୃତୀୟାରେ ସୁନା ଦୋକାନରେ ଗ୍ରାହକଙ୍କ ଭିଡ଼ ଜମିଛି। ଆଜିର ଦିନରେ ସୁନା କିଣିଲେ ଶୁଭ ଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। Bureau report, Argus news.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି?
ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।